ସାଙ୍ଗମାନେ, ହେଇ ଭେକଟି ରଖିଥିଲେ ଜାବିକି, ମରିଯାଇଛି। ଫ୍ରିଜରେ ନେଇକି ରଖିଦେବାକୁ କାଲି ପାଇଁ।
ତ ସାଙ୍ଗମାନେ, ଭେକଟିଟା କିଲେ ପାଖାପାଖି ହେବ, ସାଇଜ୍ ଦେଖିକି ଆପଣମାନେ ଜାଣିନେଇଥିବେ। ଆମେ ଧରିଥିଲୁ ଶଳାଭେଣୀ ମିଳିକି, ମାନେ ଶଳାଭେଣୀ ମିଶିକି ରାତିର ଭେକଟି ଧରିଥିଲେ କଷ୍ଟ କରି ନଈରୁ। ତାକୁ ଡ୍ରମ୍ରେ ଜାବିକି ରଖିଥିଲୁ। ଉଛୁଣୁ ମୁଁ ଖରାବେଳେ 11ଟା ବେଳେ ସେ ମାଛ ଧରି ଆସିକି ଭାଜା ଭାଜି ଚାଲିଛି। ସେ ମାନେ ଭିଡ଼ିଓଟି ଦେଖିଥିବ, ଆମେ ଯେ ମାଛ ଧରିତେ ଯାଇଥିଲୁ ଦିନ ବେଳେ, ତାହେଲେ ଜାଣିଥିବ। ସେ ଭିଡ଼ିଓ ପରେ ଏ ଭିଡ଼ିଓଟା ବନେଇବାର ମତଲବ, ଏତେ ବଡ଼ ଭେକଟିରେ ଆମେ ଜାବିକି ରଖିଥିଲେ, କହିନଥିଲୁ, କାହିଁକିନା ଏଟା ଧରିଥିଲେ ଯେଦିନ ଆମେ ରବିବାର ଦିନ ରାତି ପାଇଁ ସୋମବାର। ସେଥିପାଇଁ ଆମେ ସୋମବାର ଦିନ କେନେ କରିବା ଜାବିକି ରଖିଥିଲେ। ସୋମବାର ଖାଆନ୍ତିନି କେହି, ସେଇଥିପାଇଁ ଆମର ଜାବିକି ରଖିଥିଲେ। ମୋ ବାପା ଖାଆନ୍ତିନି, ଆମେ ରଖିଥିଲେ। କହିଲେ ତାକୁ ସରପ୍ରାଇଜ୍ ଦେବା। ମୋ ବାପାକୁ ଏକ୍ସପେନ୍ସ ରଖିଥିଲେ ଆଉ ଲୁଚିକି ରଖିଥିଲେ ମାଛଟାକୁ। ତାପରେ ଏକାଥରେ ମରିଯାଇଛି। ଯେତେବେଳେ ମୁଁ ନେଇକି ଗନି ଘରକୁ, ମୁଁ କହିନି, ହେଇ ଦେଖ, ଆଉ ମରିଯାଇଛି ମାଛଟା, ଜାବିକି ରଖିଥିଲା। ମୋ ଭାଣୀ କହିଲେ, ହଉ ପଞ୍ଛାଣ କିଣିଦେବି। ଆହୁରି କେତେ ମାଛ ଧରି ଆଣିଛେ ଦେଖନ୍ତୁ। ଦେଖିଥିବେ ସେ ଭିଡ଼ିଓରେ କେତେ ମାଛ ଧରିଥିଲେ। ଏବେ ପୁଣି ଏତେ ମାଛ ଧରାଇଛି। ଏବେ ଭେଣି କିଣୁଛନ୍ତି ଆଜି। ଆଜି ଏଟା ଆମ ଦାଦୁ ଆଇଛି, ତ ଆମର ଖାଇଦେବା ବଡ଼ଟା ଯାହା କରି ଶଳା ଫେଣି ମୋ ଦାଦୁ ମିଶିକି ଆମେ ଖାଇଦେବା। ଆଉ ବଡ଼ ମାଛ ଗୁଡ଼ା କାଟିକି ତାକୁ ଫ୍ରିଜରେ ରଖିଦେବା କାଲି ପାଇଁ। ତ ଏବେ ମୋ ଭେଣି କିଣୁଛନ୍ତି ମାଛ। ମୋ ମା ବି ବାଳିଆ ମାଛ ଖଟା କରୁଛନ୍ତି ଆଜି। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କ ଘରେ ବି ଏମିତି ଜାବିକି ରଖନ୍ତୁ ନା ରଖନ୍ତିନି ନଈ ମାଛ। ଆମେ ଦେଖୁ, ନଈ ମାଛ ଜାବିକି ରଖିଥିଲେ ମରିଗଲା। ଆମର କେହି ସେଭଳିଆ ଭୁଲ କରିବେନି। ମୁଁ ଯଦି ଦେଖିନଥାନ୍ତି, ତାହେଲେ ତ ସେ ମାଛଟା ପଚିଯାଇଥାନ୍ତା ନା। ଏବେ ସିନା ଭଲ ଅଛି, ମରିଯାଇଛି। ସକାଳ ତ ମୁଁ ଦେଖିନି 11ଟା ବେଳେ। ତ ଭେଣି ଶୁଙ୍ଗୁଛନ୍ତି, କହୁଛନ୍ତି ନା ନା, ଠିକ୍ ଅଛି ମାଛ ବିଷୟରେ। ଖରାପ ହେଇଥାନ୍ତା, ପଚି ଯାଇଥାନ୍ତା, କାଟି ହେଇନଥାନ୍ତା। ତ ଏବେ ଠିକ୍ ଅଛି ମାଛଟା, ଭାଜିଲା ବେଳେ ଜଣାପଡ଼ିବ। ଏବେ ତ କାଟୁଛନ୍ତି ଭେଣି, ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇମି ଆଉ ତରକାରୀ ବି ହେବ। ତ ଦେଖିବ ତ କେତେ ବଢ଼ିଆ ବଢ଼ିଆ ପିସ୍ କାଟୁଛନ୍ତି ମୋ ଭେଣି, ବଡ଼ ବଡ଼ ସାଇଜ୍ର। ଆଉ ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ କରିଛି। ତ ଆଜି ମୋ ଅପା ମନ ଦୁଃଖ, କାହିଁକିନା ଏତେ ବଡ଼ ଭେକଟିଟା ଆମେ ରଖିଥିଲେ ଆମର ଅପା ବି ଖାଇଥାନ୍ତା। ମୋ ଅପା ଖାଇପାରିବନି। ଆଜି ସୋମବାର ଯେତେ ଆମେ ଅଫିସ୍ ଖରାପ ହେଇଗଲା, କିଣିକି ସିନା ଫ୍ରିଜ୍ ରଖିଦେବା, ସେଟା ରଖିହେବନି, ମରିଯାଇଥିଲା। ତ ମୋ ଭେଣି କିଣୁଛନ୍ତି, ଅପା ବଇଛି। ମୋ ମା ବି ଆସିକି ଟିକେ ହାତ ଦେଲେ, କହିଲେ ଦିଅ ମୁଁ ଦେଖିନି, ଟିକେ ଧୋଇ ଆଣିବି। ଏବେ ମୋ ଭେଣି କହିଲେ ତମେ କାଟି ପାରିବନି, ମୋ ଅପା କାଟିତେ ବଇଛି। ଦେଇନି ଦାନ୍ତ ଗିଜୁଡ଼ୁଛି, କାଟି ପାରୁନି, ତା ବଳ ନାହିଁ, ସେ କଣ୍ଟା ସଫା କରିପାରୁନି। ତା ମାଛର ଖୁରାଟା ମାଛ କଣ୍ଟା କେତେ ଟାଇଟ୍, କାଟି ପାରୁନି। ତଥାପି କଷ୍ଟମଷ୍ଟ କରୁଛି। ଆଉ ଛୁଆକୁ ମାଛ ଦେଖତେ ଭଲ ଲାଗୁଛି, ନଙ୍ଗୁରାମି କରତେ ବସିଛି। ଦେଖ ହସୁଛି, କହୁଛି ମୁଁ କାଟିଦେମି। ମୁଁ କହୁଛି ଉଠ, ମୁଁ କାଟେ। କାଟି ପାରୁନଥିଲା। ତ ଏବେ ଭେକଟି ମାଛ ମା କଢ଼ାରେ ପକେଇଛନ୍ତି। ଦେଖନ୍ତୁ ପୁରା କେତେ ଭଲ ଭାବ ଦେଖାଯାଉଛି, ବଢ଼ିଆ ରୋଗ ଦେଖାଯାଉଛି। ଆଉ ଭେକଟି ମାଛର ଅଲଗା ମିଠା ଟେଷ୍ଟ ବଢ଼ିଆ। ସେ ମାଛ ଯେ ଖାଇছে ସେ ଜାଣିଥିବ। ଆଉ ସେନୁ ଔଷଧ ବି ହୁଏ ଭେକଟି ମାଛ। ତ ଦେଖନ୍ତୁ ଏବେ ମାଛ ମା ଭାଜୁଛନ୍ତି। ଯଦି ମରିକି ପଚିଥାନ୍ତା, ତାହେଲେ ଭାଜା ହେଇନଥାନ୍ତା, ଏ ମାଛ ନାଗିଥାନ୍ତା। ଆରାମସେ ପଲଟି ହେଉଛି। ମା କହୁଛି ତାହେଲେ ଏବେ ଏବେ ମରିଛି, ତୁ ନେଇଯାଇଛୁ, ନହେଲେ ପଚିଥାନ୍ତା, ନୁକସାନ ହେଇଥାନ୍ତା। ତ ମାନେ ଦେଖିଲନି, ସେ ରାତିରେ ଆଣିଥାନ୍ତେ, ଭାଜି ଦେଇଥାନ୍ତେ, ନହେଲେ କାଟିକି ଫ୍ରିଜରେ ରଖିଦେଇଥାନ୍ତେ, କିଛି ହେଇନଥାନ୍ତା। ପାଣିର ଜାବିକି ରଖିଛୁ ତମର। ମୁଁ ଡ୍ରମ୍ର ପାଣିର ଜାବିକି ରଖିଥିଲା ଆମ ମେସିନ୍ ଡ୍ରମ୍ର, ସେଇଥିପାଇଁ ମରିଯାଇଛି। ଆଉ ତାପରେ ମା ଏବେ ପଲଟି ମାରୁଛନ୍ତି ମାଛ। ମାଛ ପିସ୍ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼, କିଲେ ଖଣ୍ଡେ ଭେକଟିଟା କି ସବୁ ଛୋଟ ନେଇକି। ଆପଣମାନଙ୍କ ପାଖ ମାନେ ଘର ପାଖରେ ଯଦି ନଈ ଥିବ, ଆପଣମାନେ ଜାଣିଥିବେ ମାନେ ମାଛ କେତେ କଷ୍ଟରେ ଧରା ହୁଏ, ଭେକଟି ମାଛ ସବୁ। ତ ଏବେ ମୋ ବାପା ଦେଖନ୍ତୁ, ସେତେବେଳେ ଯେତିକି ମାଛ ଥିଲା, ସେତେବେଳେ କେତେଟା କାଟିଛି ଦେଖନ୍ତୁ ବସିକି। ମୁଁ ଭେଣି କହୁଛି, ବୁଲୁ ତମେ ଉଠି ପଡ଼, ଭାଇକୁ ଦେଇଦିଅ। ନିଜେ କାଟି ପାରୁନି, କିନ୍ତୁ ବସିକି ରହିଛି। ଦେଖ, ସେତେବେଳେ ସେଇ ଯେଉଁ ମାଛଟା ନେଇକି ବଇଥିଲା କାଟୁଥିଲା, ସେଇଟା କାଟିଛି। ଏତେବେଳେ ଯାଏ କାଟି ପାରୁନି, କିନ୍ତୁ କାଟୁଛି ତାର ଧୀରେ ଧୀରେ ବସିକି। ଆଜି ଦିନ ସାରା ମାଛ କାଟିବ, ଭାତ ଖିଆ ହେବନି ଜମା। ସେ ମାଛ ପୁରା ଟାଇଟ୍ ଇଏ ଗୁଡ଼ା କାଟି ପାରୁନି, ଘଷୁଛି ଦାନ୍ତ ଗିଜିଡ଼ି ଗିଜିଡ଼ିକି। ଏବେ ମା ମସଲା ବାଟୁଛନ୍ତି, ଭେକଟି ମାଛ ବାଟଣ କରିବେ ବୋଲି। ଆଉ ମାନେ ବାଳିଆ ମାଛ ଖଟା ହେଇଯାଇଛି ନା ହବ, ମାନେ ଭାଜିକି ରଖିଛି ବୋଧେ ହବ ମା କହୁଥିଲେ। ତ ଏବେ ସୋୟାବିନ୍ ବଡ଼ି ମା ଖାଇବା ପାଇଁ ନିରାମ। ଏବେ ଆମର ମାଛ ଭଜା ଚାଲିଛି। ମୁଁ କହିଲି, ମା ମାଛ ଭଜା ଏଇନା ମୁଁ ଗୋଟେ ଖାଇନି। ମୁଁ କହିନି ତ କହିଲେ ହଉ, ମାଛ ଭଜା ହେଇଯାଉ, ଆସିକି ଚାଖିବୁ। ତାପରେ ମାଛ ଦେଖନ୍ତୁ, ମୁଣ୍ଡ ବି ଅଛି। ଯଦି ସର୍ଟ ଭିଡ଼ିଓ ଦେଖିନାହାନ୍ତି, ମୋର ସର୍ଟ ଭିଡ଼ିଓ ଯାଇକି ଦେଖିନେବେ କେତେ ମାଛ ଧରିଥିଲେ। ଆଉ ପରବର୍ତ୍ତୀ ଭିଡ଼ିଓ ବି ଦେଖିନେବେ, ବହୁତ ସାରା ମାଛ ଧରିଛୁ ଆମେ ନଈରୁ। କେମିତି ନଈରୁ ମାଛ ଧରିଛୁ ଭିଡ଼ିଓ ପକେଇଛୁ, ସେମାନେ ଦେଖିନେବେ। ଯଦି ଏ ଭିଡ଼ିଓଟା ଦେଖୁଛନ୍ତି, ସେଟା ଦେଖିନେବେ। ସେ ଯାଇକି ସେ ଜାଣିବେ କେତେ ମାଛ ଧରିଥିଲେ, ଏତିକି ମାଛ ଆଉ ସେତିକି ମାଛ ନେଇଛନ୍ତି ମଉସାର। ଆଉ ଏବେ ବାଳିଆ ମାଛ ମୁଁ ଦେଖେଇଦେନି। ଏବେ ଦେଖନ୍ତୁ, ସେତେବେଳରୁ ଅଧଘଣ୍ଟେ ପାଖାପାଖି ହେଲାନି, ମାଛ ଭଜା ସେଠି ସରିଗଲାନି। ଉଛୁଞ୍ଜା କେତିକି ମାଛ କିଣିଛି ସେ କାଟୁଛି ଦେଖ, ଦାନ୍ତ ଗିଜି ମିଛିଡ଼ିକି କାଟି ପାରିବନି। ଆମର କୁକୁଡ଼ା ଛୁଆ କହୁଛି, ମୋତେ ଟିକେ ଦିଅ ଆଇଁଷ, ମୁଁ ଖାଇମି। ମୋ ବାପା ତା କାଟି ପାରୁନି, କାହିଁକିନା ହାତ କଣ୍ଟାକୁ ସବୁ ଯେ ଖୁରାଟା ମାଛ କଣ୍ଟା ମାନେ ସେଟା ଟାଇଟ୍, ଏଟାକୁ ଘଷିନେ ବି କାଟିବନି ତାକୁ ପୁରା। ମାନେ ସେ ପୁରା କଣ୍ଟା ମାନେ ସିଲଭର କଣ୍ଟା ଭଳିଆ।
ମାଛ ବହୁତ ଟେଷ୍ଟ ଲାଗେ, କିନ୍ତୁ ମିଠା ଲାଗେ ମାଛ ଗୁଡ଼ା। ଏବେ ପୁଇ ଦେଖିପାରୁଥିବେ କେତେ ସୁନ୍ଦର ମୋ କାଟୁଛି। ଆଉ ଦେଖନ୍ତୁ, ଯେତେବେଳେ ଭାଜା ହେଉନଥିଲା ଭେକଟି ମାଛ ପିସ୍ ଗୁଡ଼ା ଦେଖନ୍ତୁ। ଆଉ ଭେକଟି ମାଛ କେତେ ସାଇଜ୍ ବଡ଼ ବଡ଼ ଦେଖନ୍ତୁ, ଖୁରାଟା ଭେକଟି। ଆପଣମାନଙ୍କ ଘରେ ହୁଏ ନା ହୁଏନି କୁହନ୍ତୁ। ଏବେ ଦେଖନ୍ତୁ, ତରକାରୀ ବାଟଣ ପଡ଼ିଯାଇଛି, ମା ପକେଇ ଦେଇଛନ୍ତି। ଆପଣଙ୍କ ଘର ଆଡ଼େ ଭେକଟି ମାଛ ଧରିକି ଖାଆନ୍ତି ନା ଖାଆନ୍ତିନି କହିବେ। ଆଉ ଯଦି କିଣିକି ଖାଉଥିବେ ଭେକଟି ମାଛ, କେଦିନ ମଜା ନାହିଁ, କାହିଁକିନା ଭେକଟି ମାଛ ଯଦି ମରିଯାଇଛି, ଫ୍ରିଜ୍ରେ ରଖିଦେଇଛ ବା ବରଫରେ ଅଛି, ସେ ମାଛ ଖାଇବାର ମଜା ନାହିଁ। ଆମର ବି ରଖିକି ଖିଆ ହୁଏ ଫ୍ରିଜ୍ର, କିଛି ମଜା ନାହିଁ। କିନ୍ତୁ ତୁରନ୍ତ ଗୋଟେ ଧରିବେ, ସାଙ୍ଗେ ସାଙ୍ଗେ ତାକୁ ଭାଜିବେ ବା ଝୋଳ କରିକି ଖାଇବେ, ତାର ଗୋଟେ ଟେଷ୍ଟ ଅଲଗା। ଆଉ ଭେକଟି ମାଛ ଭଳିଆ ଟେଷ୍ଟ ମାଛ କେଉଁ ମାଛରେ ଆଇବନି। ଭେକଟି ଆଉ ଗୋଟେ ଅଛି ପୁଟଳ ମାଛ ନା କ'ଣ, ସେ ମାଛ, ଦୁଇଟା ମାଛ ମିଠା ପ୍ରବଳ ଲାଗେ ଆଉ ଟେଷ୍ଟ ତାଙ୍କର ଲାଜବାବ। ଆଉ ଏବେ ବି ସେ ମୋ ବାପା ଏତେବେଳେ ଯାଏ କିଣା ସରିବନି, ଘଣ୍ଟେ ପାଖାପାଖି ସେତିକି ମାଛ କିଣୁଛି ଏତେବେଳେ ଯାଏ। ଆହୁରି ବଡ଼ ଭେକଟିଟା ଅଛି, ଆହୁରି କଟି କଟିକା କିସ କଣ୍ଟିଆ ମାଛ ଗୁଡ଼ା ଅଛି, କିଣୁଛି ବସିକି ତାର। ତାକୁ ପୁଣି ଆଇଁଷ କାଢ଼ିକି ଦେଉଛି। ଆମେ ଆଇଁଷ କିଣିକି ମୋ ଭେଣି ଦେଇଛି,
ସବୁ ଆଇଁଷ ଉତାରି ଦେଇଛି ମାଛରୁ, ତାକୁ ଖାଲି କାଟତେ ଦିଆହେଇଛି। କାଟୁଛି, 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 ତା ହାତ କାଟତେ ତ ଘଣ୍ଟାଟେ ନେବ, ତାକୁ ଓକରା ଲାଗିବ ଦେଖି। ମାଛ କାଟିବ ଯଦି ମାଛ ଖାଇବନି।
ଭେଣି ତମର ତ କାଟତେ ପଇସା ଯାଅ ମାର୍କେଟ ଯାଉନ ହେଲା।
ମୁଁ ମାଛ କାଟିଥିନି, ତାକୁ କାଟତେ କହୁଛି। ଏବେ ମୋ ମା କହିଲେ, ମୁଁ ଖଟା କରିମି, ଦେଖେଇବୁ ତ ଦେଖା ବାଳିଆ ମାଛ ଖଟା। ବାଳିଆ ମାଛ ମୁଁ କହିଲି ଏଇନଥିବ। ମା କହିଲେ, ନା, ଏଇଟା ବାଳିଆ ମାଛ। ଏତିକି ନେଇଛନ୍ତି ଆଉ ରଖିଛନ୍ତି ରାତି ପାଇଁ। ଆପଣମାନେ ଯଦି ପରବର୍ତ୍ତୀ ଭିଡ଼ିଓରେ ଦେଖିଥିବେ କେତେ ବଡ଼ ବାଳିଆ ମାଛଟା ଜାଣିଥିବେ, ପୁରା ଫଟୋ ପକେଇଛି ସେଇନ, ଆଉ ସେଇନ ଭିଡ଼ିଓ ବି ଅଛି ବାଳିଆ ମାଛର। ତ ଦେଖିନିଅନ୍ତୁ ବାଳିଆ ମାଛଟା କିଏ ବଡ଼ ସାଇଜ୍ର ବାଳିଆ ମାଛଟା ଧରା ହେଇଥିଲା। ଆଉ ଯେଉଁମାନଙ୍କୁ ମାଛ ଦରକାର, କମେଣ୍ଟରେ କମେଣ୍ଟ କରନ୍ତୁ ମୋତେ, ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯାଇକି ଆସନ୍ତୁ, ମାଛ ଧରିବା ସାଙ୍ଗରେ ନେଇଯିବ। ଏକଲା ଧରିକି ମୁଁ ଥୋଡ଼ି ତୁମ ଘର ଆଡ଼େ ଦେଇଯିବି ନା, ଆସିକି ଏଠି ଧରିବ। ମୁଁ ମୋର ଧରିଛି, ତୁମ ସାଙ୍ଗରେ କହିମି ଏଇଠି ଏଇଠି ଅଛି ମାଛ, ଏଇଠି ଧର। ନଈରେ ତ ମାଛ ସଫିସିଏଣ୍ଟ, କାହିଁକିନା ଏଥର ବନ ଆସିଲା ଭଳିଆ ହେଇଛି, ବର୍ଷା ହେଉଥିଲା ନା, ମାଛ ସମସ୍ତ ମାନେ ନଈ ପାଖରେ ଯେଉଁମାନଙ୍କ ଗଡ଼ିଆ ଫଡ଼ିଆରୁ ବନ୍ଧରୁ ବନ୍ଧ ଫନ୍ଧ ଭାଙ୍ଗି ଯାଇଛି, ତାଙ୍କ ମାଛ ପଳେଇ ଯାଇଛି ନଈକୁ। ଆଉ ଭେକଟି ମାଛଟା ହେଇଛି ଯେତେବେଳେ ଏଥର ନଈର, ସବୁ ବର୍ଷ ଏଇ ଟାଇମ୍ରେ ମାଛ ହୁଏ, ଏ ବର୍ଷ ବି ହେଇଛି ବାଳିଆ ଭେକଟି। କାହିଁକିନା ନଈର ସେମାନଙ୍କର ବଡ଼ ବଡ଼ ମାଛ ଅଛି, ସେମାନେ ଛୁଆ ଦିଅନ୍ତି ବର୍ଷକୁ, ସେଇ ଛୁଆ ଗୁଡ଼ା ଆମେ ଧରିକି ଖାଉ। ବଡ଼ ମାଛ ତ ଆମକୁ ଧରିକି ଖାଇଦେବ।
ସାଙ୍ଗମାନେ, ଏବେ ତ ଦେଖିଲେ ବଡ଼ ଭେକଟି ମାଛ ବାଟଣ କରିଦେଲେ ଆଉ ବାଳିଆ ମାଛ ଖଟା ହେଉଛି। ମୁଁ ତ ଏବେ ମୋ ଦାଦୁ ଆସିଛନ୍ତି, ସାଙ୍ଗରେ ବସିକି ଆମେ ଭାତ ଖାଇ ନେବୁ। ସେଠି ମାଛ ବି କିଣା ସରିଗଲାଣି, ସେ ଯାଇକି ଫ୍ରିଜରେ ରହିଯିବ କାଲି ପାଇଁ, କାହିଁକି ଆଜି ସୋମବାର। ତ ଯଦି ଭିଡ଼ିଓଟି ଆଜିର ଆଉ ଲଙ୍ଗ୍ କରିବାନି, ଆଜି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଲି ଯଦି ମାଛ ଧରା ହୁଏ ଦେଖେଇମି ଆପଣମାନଙ୍କୁ। ଏବେ ତ ମାଛ ହେଇଛି ନଈର, ତ ସାଂଘାତିକ ମାତ୍ରାରେ ମାଛ ଧରା ହେବ। ବାଇ ବାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।